ତା ମାନେ ଏଇଟା ସେଇ ମନ୍ଦିର ଯୋଉ ମନ୍ଦିରକୁ ମୁଁ ଖୋଜୁଥିଲି।
କିନ୍ତୁ ଏ ଅଳ୍ପ ଦିନ ତଳେ ଗୋଟେ ବିଚିତ୍ର ଘଟଣା ଘଟିଛି।
ବିଚିତ୍ର ଘଟଣା?
ଗୋଟିଏ ଝିଅ ମନ୍ଦିର ଭିତରକୁ ପ୍ରବେଶ କରିଗଲା ଆଉ ମାଙ୍କ ସାମ୍ନାକୁ ବି ଚାଲିଗଲା।
ଚକ୍ର ଚିହ୍ନ ଥିବା ଝିଅକୁ ମୁଁ ଆଜି ଖୋଜିବାକୁ ଆସିଲି। ଯେମିତି ବି ହଉ ମୁଁ ଆଜି ତାକୁ ନିଶ୍ଚୟ ଖୋଜିକି ବାହାର କରିବି।
କୁଆଡ଼େ ଗଲା, ଏତେ ଟାଇମ୍ ହେଲାଣି ଆସୁନି।
ସରି ସରି ସରି, ଗୋଟେ ଲେଟ୍ ହେଇଗଲା।
ଆରେ ଆମେ ଆଜି ଭୈରବୀ ମନ୍ଦିର ଯିବା ବୋଲି ସାର୍ କହିଥିଲେ, ହେଲେ ତୁ ଆସିକି ପହଞ୍ଚିଲୁ ଏବେ। ଘରୁ ଆସିବାକୁ ତତେ ଏତେ ସମୟ ଲାଗିଲା? ଆଚ୍ଛା, ଅଟକିଲୁ କୋଉଠି?
ସେ ବହୁତ ଲମ୍ବା ଷ୍ଟୋରି, ପରେ କହିବି। ଏବେ ଚାଲ ଯିବା, ଚାଲ।
ଓକେ ଓକେ, ହଁ ଶୁଣ, ସେଦିନ ଭଳି ଯେମିତି ଆଜି ଡ୍ରାମା ନ କରୁ। ଗଲା ଥର କ'ଣ ହେଇଥିଲା ମନେ ଅଛି ତ? ଫୋନ୍ କରିବୁ ବୋଲି କହିକି ପାହାଡ଼ ଆଡ଼କୁ ଗଲୁ।
ଏବେ ଏଇ ମୁହୂର୍ତ୍ତରେ ଏଠୁ ବାହାରି ଯାଅ।
କୁହୁ ଏସବୁ କ'ଣ କହୁଛି? ମୋର ତ କିଛି ମନେ ପଡୁନି।
ବାସ୍, ସେଦିନ ଡ୍ରାମା ଅଧାରୁ ଆରମ୍ଭ ହେଇଥିଲା, ଆଜି ଆରମ୍ଭରୁ ଆରମ୍ଭ ହେଇଗଲା। ସରି ସରି ଆରାଧ୍ୟା, ମୁଁ ମଜା କରୁଥିଲି। ସେଥିରେ ବି ତୁ, ମୁଁ କାଇଁ କହୁଥିଲି କେଜାଣି। ତୋତେ ବି କେମିତି ଲାଗୁଛି? ଠିକ୍ ଅଛୁ ତ? ତୋର କ'ଣ ହେଲା?
ଜାଣିନି ରେ, ହଠାତ୍ କିନା ମୁଣ୍ଡଟା ବୁଲେଇଦେଲା।
ମତେ ଲାଗୁଛି ତୋ ଦେହ ଭଲ ନାହିଁ, ତୁ ଘରକୁ ଫେରିଯା।
ନାଇଁ, ମୋ କାମ ତକ ମୁଁ ହିଁ କରିବି।
ଆରେ ତୁ ବ୍ୟସ୍ତ କାହିଁକି ହଉଛୁ? ଆଜି ପାଇଁ ତୋ କାମ ତକ ମୁଁ କରିଦେବି।
କୁହୁ, ତମେ ଏ କଥାକୁ ନେଇକି ଆଉ ଯୁକ୍ତିତର୍କ କରନି। ଆମେ ଅଲରେଡ଼ି ବହୁତ ଲେଟ୍ ହେଇସାରିଲାଣି। ରିସର୍ଚ୍ଚ ରିପୋର୍ଟ ସବମିଟ୍ ନ କଲେ ଏକ୍ଜାମ୍ରେ କିଛି ମାର୍କ ମିଳିବନି। ଆମକୁ ସବୁ କାମ ଆଜି ହିଁ ସାରିବାକୁ ପଡ଼ିବ।
ହୁଁ, ଅଙ୍କିତ ଠିକ୍ କହୁଛନ୍ତି। ଚାଲ ଯିବା, ଚାଲ।
ଚାଲ, ଫାର୍ଷ୍ଟ ଚା ପିଇବା, ତାପରେ ଯିବା।
ଆଚ୍ଛା, ମୋ ପାଇଁ ପରା ଡେରି ହଉଥିଲା, ଏବେ କାହା ପାଇଁ ଡେରି ହଉଛି?
ତତେ ୱେଟ୍ କରିକି ଆମ ସମସ୍ତଙ୍କ ମୁଣ୍ଡ ବିନ୍ଧା ବଢ଼ିଗଲାଣି। ଚା କପେ ପିଇଲେ ମୁଣ୍ଡ ବିନ୍ଧା କମିବ। ସୋ କିପ୍ କ୍ୱାଇଟ୍।
ଫେରିଲା ବେଳେ ପିଇଲେ ହବନି?
ମାତ୍ର 5 ମିନିଟ୍ର କଥା, ସୃଷ୍ଟି ପ୍ରଳୟ ହେଇଯିବନି ଲୋ ମା। ଆମ ପାଇଁ ଟିକେ ତ ଅପେକ୍ଷା କର।
ଆଉ ଏମିତି ବି ଏ ସମୟଟା ଜମାରୁ ନଷ୍ଟ ହେବନି ଯଦି ଆମେ ତା ଭିତରେ ନିଜ ନିଜ ପ୍ରୋଜେକ୍ଟ ବିଷୟରେ ଡିସ୍କସନ୍ କରିଦେବା। ଯାତ୍ରା ଦେଖା, କଦଳୀ ବିକା ଆଟ୍ the same time. ଆସ।
ବସ ବସ। ହୁଁ ଭାଇ, 5ଟା ସ୍ପେଶାଲ ଚା ଜଲ୍ଦି।
ମନ୍ଦିର କେତେ ପୁରୁଣା, ତାର ଇତିହାସ, ତାର ଆର୍କିଟେକ୍ଚର, ଏ ସବୁକୁ ନେଇକି ଆମକୁ ରିପୋର୍ଟ ତିଆରି କରିବା ପାଇଁ ପଡ଼ିବ।
ଗତଥର ମନ୍ଦିରର ପୂଜାରୀ ଯେମିତି ତଡ଼ି ଦେଇଥିଲେ, ଏଥର ସେମିତି ନ ହଉ।
ଆମେ ହଉଛୁ ତମର ରାଧା ମୋହନ।
ଇଆଡ଼େ ପୁଣି କଣ ହେଲା?
ବାହାରୁ ତ ଦେଖିଲେ ଇଏ କୌଣସି ଶକ୍ତିପୀଠ ଦେବୀ ମନ୍ଦିର ଭଳି ଲାଗୁଛି, ତାହେଲେ ଏ କେଉଁ ଦେବୀଙ୍କ ମନ୍ଦିର?
ଭୈରବୀଙ୍କ ମନ୍ଦିର।
ଭୈରବ ମାନେ ମା ଭୈରବୀଙ୍କ ମନ୍ଦିର? କାଇଁ ଏଠି କୌଣସି ଦର୍ଶନାର୍ଥୀମାନଙ୍କୁ ମୁଁ ଯିବା କି ଆସିବାର ତ ଦେଖୁନି।
ସେତିକି ଶୁଦ୍ଧପୁତ ନଥିବା ଲୋକ ମନ୍ଦିର ଭିତରକୁ ପ୍ରବେଶ କଲେ ଦେବୀ କୋପିତ ହୁଅନ୍ତି ବୋଲି ପ୍ରବାଦ ଅଛି। ସେଇଥିପାଇଁ ସାଧାରଣ ଲୋକ କେହି ଏ ମନ୍ଦିରକୁ ଆସନ୍ତିନି, କେବଳ ସେବକ ଆଉ ପୂଜକମାନେ ହିଁ ଆସିଥାନ୍ତି। ଆଉ କିଛି ଲୋକ ଯେଉଁମାନେ ଦେବୀଙ୍କ ସାଧନା କରନ୍ତି, ସେମାନେ ବି ମନ୍ଦିର ଭିତରକୁ ଯାଆନ୍ତି।
ଆଚ୍ଛା, ମୋତେ ଗୋଟେ କଥା କହିବେ ନା, ଦେବୀ କୋପ କରିବାର କାରଣ କ'ଣ?
କିଏ କେତେ ପ୍ରକାର କଥା କହନ୍ତି। କିଏ କହେ ତନ୍ତ୍ର ସାଧନାରେ ବ୍ୟାଘାତ ଘଟିଛି, ଆଉ କିଏ କହେ ଦେବୀ ମା କୋପ କରିଛନ୍ତି। ହେଲେ କଥାଟା କେତେ ସତ କେତେ ମିଛ ଏକଥା କିଏ ଜାଣେ?
ଛାଡ଼ନ୍ତୁ ଭାଇନା, ଇଏ ମନ୍ଦିର କେତେ ପୁରୁଣା ହେବ?
ଏ ମନ୍ଦିର 300 ବର୍ଷର ପୁରୁଣା। ଆଗରୁ ଏ ପୀଠକୁ ମା ଭୈରବୀଙ୍କ ମନ୍ଦିର ବୋଲି କୁହାଯାଉଥିଲା। ଆଉ ଏଠି ପ୍ରବଳ ଗହଳି ଚହଳି ହୁଏ ବୋଲି ବୁଢ଼ା ବୁଢ଼ା ଲୋକମାନେ କହନ୍ତି। ତାପରେ କ'ଣ ଅଘଟଣ ଘଟିଲା କେଜାଣି, କେହି କିଛି କହିପାରୁନାହାନ୍ତି। ହଠାତ୍ ଲୋକମାନଙ୍କ ଆସିବା କମିଗଲା, ଆଉ ଲୋକମାନେ କହୁଛନ୍ତି ଦେବୀ ମା କୁଆଡ଼େ କୋପ କରୁଛନ୍ତି।
ତା ମାନେ ଏଇଟା ସେଇ ମନ୍ଦିର ଯେଉଁ ମନ୍ଦିରକୁ ମୁଁ ଖୋଜୁଥିଲି।
କିନ୍ତୁ ଏ ଅଳ୍ପ ଦିନ ତଳେ ଗୋଟେ ବିଚିତ୍ର ଘଟଣା ଘଟିଛି।
ବିଚିତ୍ର ଘଟଣା?
ଗୋଟିଏ ଝିଅ ମନ୍ଦିର ଭିତରକୁ ପ୍ରବେଶ କରିଗଲା ଆଉ ମାଙ୍କ ସାମ୍ନାକୁ ବି ଚାଲିଗଲା। କିନ୍ତୁ ବିଚିତ୍ର କଥା, ସେ ଝିଅର କିଛି ବି ହେଲାନି।
ମାନେ?
ବୋଧେ ମା ତା ଉପରେ ସନ୍ତୁଷ୍ଟ ଥିବେ ସେଥିପାଇଁ।
ତା ମାନେ ଇଏ ସେ ଝିଅ ନୁହଁ ତ ଯାହାକୁ ମୁଁ ଖୋଜୁଛି? ସେ ଏଠିକି ଆସିଛି ମାନେ ଆଉ ଥରେ ନିଶ୍ଚୟ ଆସିବ।